ଭାତ କିମ୍ବା ରୁଟି ବିନା ଆମ ଭାରତୀୟଙ୍କ ଖାଦ୍ୟ ଅସମ୍ପୂର୍ଣ୍ଣ। ମଧ୍ୟାହ୍ନ ଭୋଜନ ହେଉ କିମ୍ବା ରାତ୍ରି ଭୋଜନ, ଆପଣ ପ୍ରତ୍ୟେକ ଘରେ ଭାତ କିମ୍ବା ରୁଟି ଖାଉଥିବା ଲୋକଙ୍କୁ ଦେଖିଥିବେ। କିନ୍ତୁ ଆପଣ କ'ଣ ଜାଣନ୍ତି କି ଭାତ କିମ୍ବା ରୁଟି ଖାଇବାର ଏକ ସଠିକ୍ ସମୟ ଅଛି? ଆପଣ ଯଦି ରାତିରେ ଭାତ କିମ୍ବା ରୁଟି ଖାଉଛନ୍ତି, ତେବେ ତୁରନ୍ତ ଏହି ଅଭ୍ୟାସକୁ ଛାଡ଼ି ଦିଅନ୍ତୁ। ରାତ୍ରି ଭୋଜନ ଖାଇବା ସମୟରେ କିଛି ଲୋକ ପ୍ରାୟତଃ ଶୋଇପଡ଼ନ୍ତି ଏବଂ ଶରୀର ଯାହା ଉତ୍ପନ୍ନ କରେ ତାହା ହଜମ କରିପାରନ୍ତି ନାହିଁ ଏବଂ ଏହା ଶରୀରକୁ ଅନେକ ପ୍ରଭାବିତ କରିଥାଏ। ରାତ୍ରି ଭୋଜନରେ ଅତ୍ୟଧିକ ରୁଟି, ଭାତ ଖାଇବା ଦ୍ୱାରା ମେଦବହୁଳତା ବଢ଼ିପାରେ। ଏହା ଉଚ୍ଚ କ୍ୟାଲୋରିରେ ପରିପୂର୍ଣ୍ଣ, ଯେଉଁଥିପାଇଁ ଶରୀରରେ ଚର୍ବିର ପରିମାଣ ବଢ଼ିପାରେ ଏବଂ ଆପଣ ମେଦବହୁଳତାର ଶିକାର ହୋଇପାରନ୍ତି। ରାତ୍ରି ଭୋଜନରେ ରୁଟି ଏବଂ ଭାତ ଖାଇବା ଦ୍ୱାରା ଶରୀରରେ ଶର୍କରା ବୃଦ୍ଧି ପାଏ, କାରଣ ଶରୀର ଏହି ଦୁଇଟି ଶସ୍ୟରେ ଥିବା କାଲୋରୀକୁ ଭାଙ୍ଗି ଶର୍କରାରେ ପରିଣତ କରାଏ, ଯାହା ମଧୁମେହ ସଦୃଶ ହୋଇପାରେ। ଯଦି ଆପଣ ବି ଖାଦ୍ୟରେ ରୁଟି ଏବଂ ଭାତ ଖାଇବାକୁ ଚାହାନ୍ତି, ତେବେ ସବୁଠାରୁ ଭଲ ସମୟ ହେଉଛି ମଧ୍ୟାହ୍ନ। ମଧ୍ୟାହ୍ନରେ ରୁଟି ଏବଂ ଭାତ ଖାଇବା ଦ୍ୱାରା ଶକ୍ତି ମିଳିଥାଏ।